ସଙ୍କଟରେ ବରଗଡ଼ ଆମ୍ବ ଚାଷୀ। ଦଲାଲଙ୍କ କବଜାରେ ଆମ୍ବ ବିକ୍ରି। ତରଭୁଜ ଚାଷ ପରେ ଏବେ ସଙ୍କଟରେ ବରଗଡ଼ ଜିଲ୍ଲାର ଆମ୍ବ ଚାଷୀ। ଉଦ୍ୟାନ କୃଷି ବିଭାଗ ପକ୍ଷରୁ ସରକାରୀ ପ୍ରୋତ୍ସାହନ ମିଳୁନଥିବା ଏବଂ ସହରଠାରୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ମାର୍କେଟିଂ ବ୍ୟବସ୍ଥା ନଥିବାରୁ ଜିଲ୍ଲାରେ ଆମ୍ବ ଆଗ ଭଳି ଚାଷ ହେଉନାହିଁ। ପ୍ରାକୃତିକ ଦୁର୍ବିପାକ, ପ୍ରଶାସନର ଅସହଯୋଗ ମନୋଭାବ ଯୋଗୁଁ କୃଷି ପ୍ରଧାନ ବରଗଡ଼ ଜିଲ୍ଲାରେ ଶହ ଶହ ଚାଷୀ ଆଗ ପରି ଆମ୍ବ ଚାଷ କରିବାକୁ ମନ ବଳାଉନାହାନ୍ତି।
ଆମ୍ ଏ ବର୍ଷ ଆସିନାହିଁ, ଏ ପାଗ ଲାଗି ବୋଲିକି ଆମ୍ ମାନେ ବେଶୀ ଆସିନାହିଁ ବୋଲେ ରେଟ୍ ଟିକେ ଅଧିକା ରହିଛି ମାର୍କେଟରେ।
କାଣା ରେଟ୍ ରହିଛି?
ରେଟ୍ ଏହାନେ ଆମନୁ ଘିନୁଛନ୍ତି 30 ଟଙ୍କା।
ସେ ହିସାବରେ ବିକ୍ରି?
ସେ ହିସାବରେ ବିକ୍ରି ହେଉଛି। ଖାଉଟି ଉପରେ ପ୍ରଭାବ ପଡ଼ବା, କାଣା କି ଆସିନି ମାଲ ଉପରୁ, ଆଉ ଏସବୁ ଚାଷୀମାନଙ୍କଟା ଟିକେ କମ୍ ଆସିଛି। ଆଉ ଚାଷୀମାନଙ୍କଟା ସରିଗଲେ ବାହାରୁ ଯେନ୍ ଆସବା ଆମ୍ବଟା ଆଉ ଅଧିକା ରେଟ୍ରେ ବିକ୍ରି ହେବ।
3 ବର୍ଷ ପୂର୍ବେ ବରଗଡ଼ ଡିଭିଜନରେ 600 ହେକ୍ଟର ଜମିରେ ଆମ୍ବ ଚାଷ ଓ ଉତ୍ପାଦନ ହେଉଥିଲା। ଆମ୍ବ ଚାଷ କରି ଜିଲ୍ଲାର 4000 ଚାଷୀ ଆମ୍ବ ବିକ୍ରି କରି ବେଶ୍ ଦୁଇ ପଇସା ଲାଭ ପାଉଥିଲେ। ବରଗଡ଼ ଜିଲ୍ଲାର ଆମ୍ବ ପଡ଼ୋଶୀ ଛତିଶଗଡ଼ ରାଜ୍ୟ ସହିତ କଟକ, ଭୁବନେଶ୍ୱର, ସୁନ୍ଦରଗଡ଼, ସମ୍ବଲପୁର, କେନ୍ଦୁଝର, ବଲାଙ୍ଗୀର, ନୂଆପଡ଼ା, ସୋନପୁର ଜିଲ୍ଲାକୁ ରପ୍ତାନୀ ହେଉଥିଲା। ହେଲେ ଗତ 2 ବର୍ଷ ଧରି କରୋନା ମହାମାରୀ ଯୋଗୁଁ ବରଗଡ଼ ଜିଲ୍ଲାରୁ ଏସବୁ ସ୍ଥାନକୁ ତରଭୁଜ ରପ୍ତାନୀ ବନ୍ଦ ହୋଇଯାଇଛି।
ତ ଆଜ୍ଞା ଜୋର ରେଟ୍ ହେଇଛି ବୋଲେ ନପେଇ କରି ଆଣୁଛୁ ଆମେ ଆର୍ ବିକୁଛୁ। ଆମେ ହେଲେ 5 ପଇସା ନାଇଁ ପାଇଲେ ହେଲେ ଦେମୁ।
କେତେ ରେଟ୍ ଚାଲିଛି?
ରେଟ୍ ଇହାଚିନି ହେଇଛେ 30, 35। ଘିନୁଛୁ। ଆଉ 40, 45, 50 ତକ୍ ବି ବିକୁଛୁ ଆମ ଜାନିକରି।
କାଣା?
ଏଥିର କାରଣ ବୋଲେ ଆମ୍ ନାଇଁ ଆସିଛେ, ହେଥିର୍ଲାଗି ଏଥିର କାରଣ ଆମ୍ ନାଇଁ କରି ଆମେ ଘିନି କରି ଆଣୁଛୁ ଆଉ ଫେର୍ ଆମେ ରେଟ୍ରେ ବିକୁଛୁ। ନାଇଁ ବିକିଲେ ଚଲମୁ ଆଜ୍ଞା? ଗାଡ଼ି ମଟର କରି ଦୁରିଆ ଦୁରିଆରୁ ଆଉଛୁ।
ଆମ୍ବ ବଜାର ଉପରେ ଅସାଧୁ ବ୍ୟବସାୟୀ ଓ ଦଲାଲଙ୍କ ନଜର। ଚାଷୀଙ୍କଠାରୁ ଆମ୍ବ କେଜି ପ୍ରତି 15ରୁ 20 ଟଙ୍କା କମ୍ ଦାମରେ ଦେଶୀ ଆମ୍ବ କିଣି ଦଲାଲ ବଜାରରେ 3-4 ଗୁଣା ଅଧିକ ରେଟ୍, ଅର୍ଥାତ୍ 50ରୁ 100 ଟଙ୍କାରେ ବିକ୍ରି କରୁଛନ୍ତି। ବଜାରରୁ ଉଭା ହୋଇଯାଇଛି ଦଶହରୀ, ଲେଙ୍ଗଡ଼ା, ଆମ୍ରାପଲି, ଚଉସା, ନୀଳମ, ସୁନ୍ଦରୀ ଭଳି ସୁଆଦିଆ ଆମ୍ବ। ଅସାଧୁ ବ୍ୟବସାୟୀ ଚଢ଼ା ଦରରେ ଆମ୍ବ ବିକ୍ରି କରି ଲକ୍ଷ ଲକ୍ଷ ଟଙ୍କା ଲାଭବାନ ହେଉଛନ୍ତି। ଅଥଚ ଉଦ୍ୟାନ କୃଷି ବିଭାଗ ପକ୍ଷରୁ ଚଢ଼ା ଦାମ ଉପରେ ରୋକ ଲଗାଯାଉନାହିଁ।
ଏଥର ବହୁତ କମ୍ ଆଭେଲେବୁଲ୍ ଅଛେ ଆମ୍। ଅଲଗା ବର୍ଷ ଏନ୍ତା ବହୁତ ଭେରାଇଟି, ବହୁତ ଇଟା ମିଲସି। ତ ତିନି ଚାରିଟା ଦୋକାନ ଖୋଜିଲା ପରେ ବି ନାଇଁ ମିଲଲା। ତ ଏଇଟା ତ ଅଛନ୍ ସାବିତ୍ରୀ ମାର୍କେଟରେ ଆମ୍ ଫାମ୍ ଫଲମୂଲ ବହୁତ ମିଲବାର କଥା, ସ୍ପେଶାଲି ଆମଟା ନାଇଁ ମିଲବାର ଏଥର।
ଆଜ୍ଞା, କାଣା ରହିଛି ତାର ମୂଲ୍ୟ କାଣା?
ରେଟ୍ ତ ଟିକେ ବେଶୀ ଲାଗୁଛେ, ଭେରାଇଟି କମ୍ ଅଛେ, ରେଟ୍ ବି ବେଶୀ ଲାଗୁଛେ ଅଲଗା ବର୍ଷ ଅପେକ୍ଷା।
ଆମେ
ବରଗଡ଼ ଡିଭିଜନରେ ଏକ ବର୍ଷରେ 150 ହେକ୍ଟର, ପଦ୍ମପୁର ଡିଭିଜନରେ 300 ହେକ୍ଟର ଆମ୍ବ ଚାଷ କରାଯାଇଛି। ସେପଟେ କାଳବୈଶାଖୀ ଓ ଅଦିନିଆ ବର୍ଷା ଯୋଗୁଁ ଏ ବର୍ଷ 50% କମ୍ ଆମ୍ବ ଫଳିଛି। ଆମ୍ବ ବିକ୍ରି କରିବା ପାଇଁ ମାର୍କେଟିଂ ବ୍ୟବସ୍ଥା କରାଯିବା ସହ ଚାଷୀଙ୍କୁ ଅଧିକ ଆମ୍ବ ଚାଷ କରିବା ପାଇଁ ସରକାରୀ ପ୍ରୋତ୍ସାହନ ଯୋଗାଇ ଦିଆଯିବ ବୋଲି ବରଗଡ଼ ସହକାରୀ ଉଦ୍ୟାନ କୃଷି ନିର୍ଦ୍ଦେଶକ କହିଛନ୍ତି।
ଆସିଷ୍ଟାଣ୍ଟ ଡାଇରେକ୍ଟର ହର୍ଟିକଲଚର, ବରଗଡ଼। ହଁ, ଗତ 2 ବର୍ଷ ଆମ୍ବ ଅଧିକା ଆସିଥିଲା, କିନ୍ତୁ କୋଭିଡ଼ର କନଷ୍ଟ୍ରେଣ୍ଟ, ଯାତାୟାତ ଏସବୁ ଅସୁବିଧା ପାଇଁ ଚାଷୀମାନଙ୍କର ବିକ୍ରି ବଟାରେ ଅସୁବିଧା ଥିଲା। ଆମ୍ବ ଯେହେତୁ ଗୋଟେ ବାଇଏନିଆଲ କ୍ରପ୍, ଗୋଟିଏ ବର୍ଷ ଯଦି ଅଧିକା ଆସିବ, ଦ୍ୱିତୀୟ ବର୍ଷ କମ୍ ଆସେ। ତେଣୁ ଏଇଟା ଲିନ୍ ଇୟର୍ରେ ଅଛି। ଏ ବର୍ଷ ଆମ୍ବ ପାଖାପାଖି 50% ଗଛରେ ଆସିନାହିଁ ବରଗଡ଼ରେ ଯାହା ଆମେ ଦେଖୁଛୁ, ଆଉ 50% ଗଛରେ ଆସିଛି। କିନ୍ତୁ ଚାଷୀମାନଙ୍କ ପାଇଁ ସାନ୍ତ୍ୱନା ଏତିକି ଯେ ଏବେ ଯାହା ଟ୍ରେଣ୍ଡ ଅଛି, ଯଦିଓ ବଜାରରେ ଆମ୍ବ 100ରୁ ଅଧିକା ଟଙ୍କା ରହୁଛି, ଚାଷୀମାନେ ଆଜିର ଦିନରେ ପ୍ରାୟ 40, 45, 50 ଟଙ୍କା ଲେଖା ତାଙ୍କ ନିଜ ଜାଗାରେ ସେ ତୋଳିକି ବିକ୍ରି କରୁଛନ୍ତି। ତେଣୁ ଯଦିଓ କମ୍ ଆମ୍ବ ଆସିଛି, କିନ୍ତୁ ଯେଉଁମାନଙ୍କର ଆସିଛି ସେମାନେ କ୍ଷତିଗ୍ରସ୍ତ ହେବେ ନାହିଁ। କିନ୍ତୁ ଯେଉଁମାନଙ୍କର ଆଦୌ ଆମ୍ବ ଆସିନାହିଁ, ତାଙ୍କ ବିଷୟରେ ଆମକୁ ବିଶେଷ ଭାବରେ ଚିନ୍ତା କରିବାକୁ ପଡ଼ିବ। ପରବର୍ତ୍ତୀ ସମୟରେ ଆମକୁ ଦରକାର ପଡ଼ିଲେ ପ୍ଲାକ୍ଟୋବୁଟ୍ରାଜଲ୍ ବା ହରମୋନର ପ୍ରୟୋଗ କରିବା ନିହାତି ଜରୁରୀ ହେବ। ନଚେତ୍ ଯଦି କ୍ରମାଗତ ଭାବରେ 2 ବର୍ଷ 3 ବର୍ଷ ଆମ୍ବ ନ ଆସିବ, ପୁଣି ଚାଷୀମାନେ କ୍ଷତିଗ୍ରସ୍ତ ହେବେ ଏବଂ ତାଙ୍କର ଆର୍ଥିକ ମାନଦଣ୍ଡ ମଧ୍ୟ ଭାଙ୍ଗିଯିବ। ଚାଷୀମାନଙ୍କ ପାଇଁ ଆମ୍ବ ଗଛ ଯେଉଁମାନେ ଚାଷ କରିବେ, ଆମର ଦୁଇ ପ୍ରକାର ଅଛି। ଗୋଟିଏ ନର୍ମାଲ ଡେନ୍ସିଟି ଅଛି, ଆଉ ଗୋଟେ ହାଇ ଡେନ୍ସିଟି ଅଛି। ନର୍ମାଲ ଡେନ୍ସିଟିରେ ଆମେ 10 ମିଟର ଦୂରତାରେ ଲଗାଉଛୁ, ହାଇ ଡେନ୍ସିଟିରେ 5 ମିଟର ଦୂରତାରେ ଲଗାଉଛୁ। ହାଇ ଡେନ୍ସିଟିରେ ଯେଉଁମାନେ ଲଗାଉଛନ୍ତି, ସେମାନଙ୍କର 15 ବର୍ଷ ପରେ ଗୋଟିଏ ଧାଡ଼ି ଆମ୍ବ ଗଛ କାଟିଦେବାକୁ ପଡ଼େ। ଆଉ ନର୍ମାଲ ଡେନ୍ସିଟିରେ ଯିଏ ଗଛ ଲଗାଇଲେ, ସେ 35-40 ବର୍ଷ ପର୍ଯ୍ୟନ୍ତ ଆଉ ଆମ୍ବ ବଗିଚାରୁ ଗଛ କାଟିବା ଆବଶ୍ୟକ ପଡ଼େନି।
ଜିଲ୍ଲାରେ ଆମ୍ବ ଚାଷ ପାଇଁ ଆବଶ୍ୟକ ସରକାରୀ ପ୍ରୋତ୍ସାହନ ସହ ମାର୍କେଟିଂ ବ୍ୟବସ୍ଥା କରାଯିବା ଏବଂ ଦଲାଲ ରାଜ ରୋକିବା ପାଇଁ ତୁରନ୍ତ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଚାଷୀମାନେ ଦାବି କରିଛନ୍ତି। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।